ପରୀକ୍ଷା_ପେ_ଚର୍ଚ୍ଚା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ମାନସିକ ଭାବରେ ଗୋଟେ ବୁଷ୍ଟ ମିଳିବ।
अवसर उपलब्ध मुहैया कराए जा रहे हैं, उसकी भी चर्चा होगी। तो निश्चित तौर और
ପ୍ରଧାନମନ୍ତ୍ରୀଙ୍କ ଏ ପ୍ରୟାସ ଏ ବର୍ଷ ମଧ୍ୟ ପରୀକ୍ଷା_ପେ_ଚର୍ଚ୍ଚାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ଟିପ୍ସ ଦେବେ ଏବଂ ତା ପୂର୍ବରୁ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ କିଛି କିଛି ଇନୋଭେଟିଭ୍ ଆଇଡ଼ିଆଜ୍ ଆଣିଛନ୍ତି ବା ତାକୁ ପ୍ରଦର୍ଶନ କରିଛନ୍ତି, ତାକୁ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रधानमंत्री जब परसों एनसीसी के कैडेट्स के साथ जब संवाद कर रहे थे तो उन्होंने इस बात का भी जिक्र किया था कि विकसित भारत के सबसे बड़े जो लाभार्थी होंगे वो जो देश के युवा हैं और स्कूलों में पढ़ने वाले छात्र हैं, वो इसके सबसे बड़े लाभार्थी हैं।
ରୋବୋଟ କିମ୍ବା ଅନ୍ୟାନ୍ୟ ଟେକ୍ନୋଲୋଜି, ଯେଉଁ ଯେଉଁ ଟେକ୍ନୋଲୋଜିକୁ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ସେ କଳା କୌଶଳକୁ ପ୍ରଧାନମନ୍ତ୍ରୀ ମୋଦି ବୁଲି ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ବିକଶିତ ଭାରତର ଗୋଟେ ଅଂଶ ଆମେ କହିବା।
तो इससे ये समझा जा सकता है कि किस तरह ये सरकार का और प्रधानमंत्री का फोकस है कि देश के युवा जो देश में अभी जो आर्थिक गतिविधियां हो रही हैं, जो इकोनॉमिक सुपर पावर बनने की ओर देश अग्रसर है, तो उन अवसरों से वंचित ना रहे और उसका लाभ उन युवाओं को पहुंचाया जाए।
ଛାତ୍ରଛାତ୍ରୀ ଯେତେ ଆଗକୁ ବିକାଶ କରିବେ ବା ସେମାନଙ୍କର ଜ୍ଞାନକୌଶଳ ଯେତେ ଆଗକୁ ଉନ୍ନତ ହେବ, ଭାରତ ଆଗକୁ ବଢ଼ିବ। ଏ ଆଶା ଏବଂ ଲକ୍ଷ୍ୟ ସମସ୍ତଙ୍କର ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ପ୍ରୟାସ କି ପ୍ରତିବର୍ଷ ଯେତେବେଳେ ପରୀକ୍ଷା ସମୟ ଆସେ, ଛାତ୍ରଛାତ୍ରୀ ଗୋଟିଏ ପଟରେ ଦେଖିବା ଯଦି ଶାରୀରିକ ଭାବରେ ପ୍ରସ୍ତୁତ ହେବେ ଏବଂ କିଭଳି ଭାବରେ ମାନସିକ ଭାବରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ, ଏ ପ୍ରୟାସ।
तो अब से कुछ ही देर में प्रधानमंत्री यहाँ पर आने वाले हैं भारत मंडपम में सभागार के अंदर, वो बच्चों से परीक्षा_पे_चर्चा करेंगे। और मैं आपको बताना चाहूंगा कि प्रधानमंत्री के आने के साथ ही यहाँ पर केंद्रीय विद्यालय के जो बच्चे हैं उन्होंने परीक्षा_पे_चर्चा गीत भी तैयार किया है जो कि प्रधानमंत्री के समक्ष प्रस्तुत करेंगे। तो ये जो गीत है वो दर्शाता है कि कैसे प्रधानमंत्री ने पिछले कुछ 6 साल के दौरान बच्चों को किस तरह से परीक्षा के तनाव से, उसके स्ट्रेस से और फियर से निकलने में कैसे मदद की है, उसको उस और बच्चे किस तरह उससे मोटिवेट हुए हैं, इंस्पिरेशन मिला है वो।
जी निशांत।
ପରୀକ୍ଷା_ପେ_ଚର୍ଚ୍ଚା ଏ କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଅନେକ ଜ୍ଞାନ କୌଶଳ ଯେଉଁ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଅଛି, ସେ ମୋଦିଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛନ୍ତି, ବୁଝାଉଛନ୍ତି। ରୋବୋଟ କିମ୍ବା ଅନ୍ୟାନ୍ୟ ଟେକ୍ନୋଲୋଜି, ଯେଉଁ ସବୁ ଟେକ୍ନୋଲୋଜିକୁ ବ୍ୟବହାର କରି କିଛି ଦେଶର ଅଗ୍ରଗତିରେ କାମରେ ଆସିପାରିବ, ସେଭଳି କିଛି ଟେକ୍ନୋଲୋଜି ଯେଉଁ ଛାତ୍ରଛାତ୍ରୀମାନେ ଆଣିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ହେଉଛି ଆମର କର୍ତ୍ତବ୍ୟ ଏବଂ ଯେଉଁ କର୍ତ୍ତବ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି କରୁଥିବାର ଆମେ ଦେଖିବାକୁ ପାଉଛୁ। ଗୋଟିଏ ପଟରେ ପ୍ରତିବର୍ଷ ଯେତେବେଳେ ପରୀକ୍ଷା ଆସେ, ପିଲାମାନଙ୍କୁ ଉତ୍ସାହିତ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ, ଅଭିଭାବକମାନଙ୍କର ଏବଂ ଶିକ୍ଷକମାନଙ୍କର ମଧ୍ୟ କର୍ତ୍ତବ୍ୟ। ଏବଂ ସେଭଳି ଭାବରେ ଯଦି ଦେଖିବା, ପ୍ରତିବର୍ଷ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାର୍ଯ୍ୟକ୍ରମ ଜାରି ରୁହେ ପରୀକ୍ଷା_ପେ_ଚର୍ଚ୍ଚା, ନିଶ୍ଚିତ ଭାବରେ ମାନସିକ ଭାବରେ ଗୋଟେ ବଡ଼ ବୁଷ୍ଟ ମିଳିବ ଛାତ୍ରଛାତ୍ରୀମାନଙ୍କୁ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖିବା ଯେ ପ୍ରଧାନମନ୍ତ୍ରୀ କ'ଣ ଟିପ୍ସ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ପିଲାମାନେ ଯୋଡ଼ି ହେବେ ଏବଂ ତା ସହିତ ଫିଜିକାଲି ମଧ୍ୟ ଯେଉଁ ପିଲାମାନେ ଉପସ୍ଥିତ ରହିବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି କ'ଣ ପରାମର୍ଶ ଦେଉଛନ୍ତି ପରୀକ୍ଷା ପୂର୍ବରୁ ଏବଂ ତା ପୂର୍ବରୁ କିଛି କିଛି ମଡେଲ, ଯେଉଁ ଯେଉଁ ମଡେଲ ଗୁଡ଼ିକ ପ୍ରଦର୍ଶିତ କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସେଠିକି ଗସ୍ତ ଏବଂ ସେଠି ବିଭିନ୍ନ ମଡେଲକୁ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ଯେଉଁ ସବୁ ମଡେଲ ପ୍ରସ୍ତୁତ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ବଡ଼ ମଡେଲ ହେବ, ଗୋଟିଏ ପରେ ଗୋଟିଏ ବଡ଼ ମଡେଲ ହେବ ଏବଂ ଭାରତର ବିକାଶ ପଥରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ, ଏ ଆଶା ଆମେ ରଖିବା। କାହିଁକିନା ଏଇ ଛୋଟିଆ ଛୋଟିଆ କୁନି କୁନି ଛାତ୍ରଛାତ୍ରୀ ହିଁ ଆଗାମୀ ଭବିଷ୍ୟତ, ଭାରତର ଭବିଷ୍ୟତ। ସେ ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରି ଡକ୍ଟରଙ୍କ ପର୍ଯ୍ୟନ୍ତ କିମ୍ବା ଇଞ୍ଜିନିୟର, ଯେଉଁମାନେ ବି ଏବେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଭବିଷ୍ୟତରେ ଏଇସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଭାରତର ଅର୍ଥନୀତି ହେଉ କିମ୍ବା ଭାରତର ଟେକ୍ନୋଲୋଜି କ୍ଷେତ୍ରରେ ବେଶ ସହାୟକ ହେବେ।
पे, उन्हीं के नेतृत्व पे, उन्हीं के बुद्धिमत्ता पे, उन्हीं के चरित्र पे, उन्हीं के इनोवेशन से ये देश 2047 में जब हम 100 वर्ष अपनी आजादी के पूरे करेंगे तो एक विकसित भारत का जो सपना है उस ही बच्चे मुख्यमंत्री चर्चा में ये संदेश अवश्य ही
ଏବଂ ଆମେ ଆଶା ରଖିବା ଯେ ଏଇଭଳି ସବୁ ମଡେଲ, ଯେଉଁ ଯେଉଁ ମଡେଲ ଗୁଡ଼ିକ ସେମାନେ ପ୍ରଦର୍ଶନ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାକୁ ବୁଲି ଦେଖୁଛନ୍ତି ଏବଂ ବୁଲି ଦେଖିବା ସହିତ ସମ୍ପୂର୍ଣ୍ଣ ଭାବରେ ସେ ବାବଦରେ ମଧ୍ୟ ଅବଗତ ହେଉଛନ୍ତି।
देखिए, संस्कृति
ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହର ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରୁଛନ୍ତି, ନମନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବୁଝାଉଛନ୍ତି ଯେ ପୁରା ମଡେଲ କ'ଣ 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 ୟା ଦ୍ୱାରା ହୋଇପାରିବ ବା କରାଯାଇପାରିବ, ଦେଶର ବିକାଶ କ୍ଷେତ୍ରରେ ଇଏ କିଭଳି ଭାବରେ ସହାୟକ ହେବ ଏବଂ ଏସବୁ କଥାକୁ ପ୍ରଧାନମନ୍ତ୍ରୀ ମୋଦି ବୁଲି ବୁଲି ଆରାମସେ ଦେଖୁଛନ୍ତି।
कुछ अगर गलत हो गया है तो कैसे उसको बेहतर करने के प्रयास करने की बात हो, स्वास्थ्य मानसिक हो या रहे थे, अब उसमें कुछ ही वक्त बचा है।
जी।